ନବୀନ ପାଣ୍ଡିଆନଙ୍କ ସମ୍ପର୍କ ଖରାପ କରିବାକୁ ଚାହୁଁଥିଲେ ବିଜେଡିର କିଛି ଶତ୍ରୁ। ସେଥିପାଇଁ ଜାଣି ଜାଣି ଦି ନ୍ୟୁ ଇଣ୍ଡିଆନ ଏକ୍ସପ୍ରେସ୍ ଭଳି ନ୍ୟାସନାଲ ଖବର କାଗଜରେ ପାଣ୍ଡିଆନଙ୍କୁ ନେଇ ମିଛ ଖବର ପ୍ରକାଶ କରାଗଲା। ହେଲେ ଯେଉଁ କଥାର କିଛି ସତ୍ୟତା ନଥିଲା, ସେଥିପାଇଁ ପ୍ରକାଶ ପାଇଥିବା ଖବରକାଗଜର ଆଲେଖ୍ୟକୁ ଖଣ୍ଡନ କରିବା ସହ ପାଣ୍ଡିଆନଙ୍କ ପାଇଁ ମୁହଁ ଖୋଲିଥିଲେ ନବୀନ। ଖବରକାଗଜର ଆଲେଖ୍ୟକୁ ରିପୋଷ୍ଟ କରି ଲେଖିଥିଲେ, "ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା, ଉଦ୍ଦେଶ୍ୟମୂଳକ, ଅପମାନଜନକ ଏବଂ ଦୁର୍ଭାଗ୍ୟଜନକ। ଯେମିତି ମୁଁ ପୂର୍ବରୁ କହିସାରିଛି ଯେ ଶ୍ରୀ ପାଣ୍ଡିଆନ ଅତ୍ୟନ୍ତ ନିଷ୍ଠାପର ଓ ନିଷ୍ଠାର ସହ ରାଜ୍ୟ ଓ ଦଳର ସେବା କରିଛନ୍ତି ଏବଂ ସେ ଏଥିପାଇଁ ରାଜ୍ୟରେ ଜଣାଶୁଣା ଓ ସମ୍ମାନିତ।" ନବୀନଙ୍କ ଏପରି ପୋଷ୍ଟ ପରେ ସମ୍ପୃକ୍ତ ଖବରକାଗଜ ନିଜର ଭୁଲ ସ୍ୱୀକାର କଲା ଏବଂ ନିଜ ସୋସିଆଲ ମିଡିଆ ଏକ୍ସରେ ଏନେଇ ନିଃସର୍ତ୍ତମୂଳକ କ୍ଷମା ପ୍ରାର୍ଥନା ମଧ୍ୟ କଲା। ହେଲେ ଏକ ଜଣାଶୁଣା ଖବରକାଗଜ ଏପରି ଭୁଲ ତଥ୍ୟ ପ୍ରଦାନ କରିବା କେତେ ଦୂର ଠିକ୍, ସେ ପୁଣି ଜଣେ ବ୍ୟକ୍ତିର ନାଁ ନେଇ, ଯେତେବେଳେ କି ସେହି ଖବରକାଗଜ ପାଖରେ ସମ୍ପୂର୍ଣ୍ଣ ପ୍ରମାଣ ନଥିଲା? କେବଳ ଶୁଣା କଥାକୁ କେନ୍ଦ୍ର କରି ଏପରି ମିଛ ଖବର ଛପାଯାଇଥିଲା କି ପାଣ୍ଡିଆନ ଯାଇ ଦିଲ୍ଲୀରେ ଡେରା ପକାଇଛନ୍ତି ଏବଂ ବିଜେଡି ହାରିବା ପଛରେ ପାଣ୍ଡିଆନଙ୍କର ହାତ ରହିଛି। ବିଜେପି ସହ ଏନେଇ ପାଣ୍ଡିଆନ କାଳେ ଡିଲ୍ କରିଥିଲେ ବୋଲି ନିର୍ଦ୍ଦିଷ୍ଟ ଅଭିଯୋଗ ମଧ୍ୟ କରାଯାଉଛି। ଯଦି ଏକ ଜାତୀୟ ସ୍ତରର ଖବରକାଗଜ ଏହିପରି ମିଛ ଖବର ପ୍ରକାଶ କରି ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷମା ପ୍ରାର୍ଥନା କରେ, ତେବେ ଏହା ଏକ ନିକୃଷ୍ଟ ସାମ୍ବାଦିକତାର ଉଦାହରଣ କହିଲେ ଭୁଲ ହେବନି।
ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଭଳିଆ ଗୋଟେ ଜାତୀୟ ଖବରକାଗଜ ଗୋଟେ ଖବର ଛାପୁଛି, ଯେଉଁଟା ବାଇ ନେମ୍ ଛପା ହେଉଛି ଯେ ଭି କେ ପାଣ୍ଡିଆନ ଯାଇକରି ଅମିତ ଶାହଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ବିଜେଡ଼ିକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି ବୋଲିକରି ନିର୍ଦ୍ଦିଷ୍ଟ ଅଭିଯୋଗ କରାହେଉଛି ଏବଂ ନବୀନ ପଟ୍ଟନାୟକ କୁଆଡ଼େ ଅମିତ ଶାହଙ୍କୁ କହିଛନ୍ତି ଯେ ଆପଣ ଭି କେ ପାଣ୍ଡିଆନକୁ ଏଣ୍ଟରଟେନ୍ କରନ୍ତୁ ନାହିଁ, ଏଇଭଳିଆ କଥା କୁହାହେଇଛି। ତେଣୁ ନ୍ୟୁଜ୍ ତ ସେନ୍ସିଟିଭ୍ ନ୍ୟୁଜ୍ ଛପା ହେଇଯାଉଛି। ତାପରେ ଯେତେବେଳେ ତାକୁ ନବୀନ ପଟ୍ଟନାୟକ ଖଣ୍ଡନ କରୁଛନ୍ତି, ତାପରେ ତୁରନ୍ତ ତାକୁ ନ୍ୟୁଜ୍କୁ ପ୍ରତ୍ୟାହାର କରିକିରି ଇଣ୍ଡିଆନ୍ ଏକ୍ସପ୍ରେସ୍ କ୍ଷମା ମାଗୁଛି। ଗୋଟେ ଜାତୀୟ ସ୍ତରର ଖବରକାଗଜର ସ୍ଥିତି ଯଦି ଏଇଆ ଯେ ଆପଣ କୌଣସି ପ୍ରକାରର ଅଥେଣ୍ଟିସିଟି ନଥାଇକରି, କୌଣସି ପ୍ରକାରର ପ୍ରପର୍ ସୋର୍ସ ନଥାଇକରି ଆପଣ ଯଦି ଗୋଟେ ପ୍ଲାଣ୍ଟେଡ଼ ଷ୍ଟୋରି ଛାପୁଛନ୍ତି ଏବଂ ଷ୍ଟୋରି ଛାପିବାର ମାନେ 3-4 ଘଣ୍ଟା ଭିତରେ କ୍ଷମା ମାଗୁଛନ୍ତି, ଏଇଟା ନ୍ୟୁଜ୍ ପେପର କ୍ରେଡ଼ିବିଲିଟିଟାକୁ ନଷ୍ଟ କରୁଛି ଖବରଟା। ଏଇଟା ପ୍ରଥମ କଥା ହେଉଛି, ଏଇଟା ନିକୃଷ୍ଟ ସାମ୍ବାଦିକତାର ଗୋଟେ ଉଦାହରଣ। ଦ୍ୱିତୀୟ କଥା ହେଉଛି ଯେ ଆଜି ମଧ୍ୟ ଓଡ଼ିଶାର କିଛି ରାଜନେତା ଗାଲୁ ଗପ ଉପରେ ନିର୍ଭର କରିକି ରାଜନୀତି କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଗୁଜବ ଏବଂ ଗାଲୁ ଗପ ଖବରକାଗଜରେ ତିଆରି କରିଦେଲେ ସେଥିରେ ବିଜେଡ଼ି ଭାଙ୍ଗିଯିବ।
ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୃକ୍ତ ଖବରକାଗଜ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରତିକ୍ରିୟା ରଖିଛି କି ଏକ ବିଶ୍ୱସ୍ତ ସୂତ୍ରରୁ ତଥ୍ୟକୁ ବିଶ୍ୱାସ କରି ଖବର ଲେଖାଯାଇଥିଲା, କିନ୍ତୁ ଏ ସମ୍ପର୍କରେ ଆମେ ନବୀନଙ୍କ ମତାମତ ନେଇନଥିଲୁ। ପରେ ନବୀନ ପଟ୍ଟନାୟକ ଏପରି ଖବରକୁ ଦୃଢ଼ ଭାବରେ ଖଣ୍ଡନ କରିଥିଲେ। ପରବର୍ତ୍ତୀ ସମୟରେ ଏହା ବି ଆମେ ଜାଣିବାକୁ ପାଇଲୁ ଯେ କୌଣସି କେନ୍ଦ୍ରମନ୍ତ୍ରୀ ପାଣ୍ଡିଆନଙ୍କୁ ଭେଟି ନାହାନ୍ତି କିମ୍ବା ତାଙ୍କ ସହ କଥା ହୋଇନାହାନ୍ତି। ଏହାପରେ ଆମେ ତ୍ରୁଟି ସଂଶୋଧନ କରୁଛୁ ଏବଂ କ୍ଷମା ପ୍ରାର୍ଥନା କରୁଛୁ। ହେଲେ ଏହି ମିଛ ଖବର ପ୍ରକାଶ ପାଇବା ପରେ ଏହା ସ୍ପଷ୍ଟ ହୋଇଯାଇଛି କି କେହି ଜାଣି ଜାଣି ପାଣ୍ଡିଆନ ଆଉ ନବୀନଙ୍କ ସମ୍ପର୍କକୁ ଖରାପ କରିବାକୁ ଚାହୁଁଥିଲେ, ହେଲେ ତାହା ସଫଳ ହୋଇପାରିଲା ନାହିଁ। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାକ ଟିଭି।